Hello, hi friends, good morning. ତ ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥାନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ତ ସକାଳୁ ମୁଁ ଉଠିକିରି ଗାଧେଇ ସାରିକିରି ପୂଜା ସାରି ବ୍ରେକଫାଷ୍ଟ ବି ସରିଯାଇଛି। ଏବେ ମୁଁ ଲଞ୍ଚ ବନଉଛି। ତ ପୁଅ ମୋର ସ୍କୁଲରୁ ଆସିକି ଏବେ ସିଏ ତାର ପଢ଼ୁଛି। ତ ମୁଁ ଟିକେ ଏଠି ଭିଡ଼ିଓ କରିନେଉଛି। ତ ମୁଁ କହିଲି କି ସକାଳୁ ଆକ୍ଚୁଆଲି ମୋତେ ଟିକେ ବେଶୀ ଟାଇମ୍ ହୁଏନି, ମାନେ ମୋବାଇଲ ହିଁ ଧରିବାକୁ ବି ଟାଇମ୍ ହୁଏନି। ତ ହଜବେଣ୍ଡଙ୍କ ପାଇଁକି ଟିଫିନ୍ ବନାଏ, ସେ ଖାଇକି ଯାଆନ୍ତି। ପୁଅ ତ ସ୍କୁଲ ଯାଉଛି 5ଟାରୁ, ଆସିଯାଉଛି 9ଟା 9:30ରେ, ତାଙ୍କ ମାନେ ଘରେ ଆସି ପହଞ୍ଚୁଛି 9:30ରେ। 9ଟାରେ ତାଙ୍କର ଛୁଟି ହେଉଛି। ତ ବସ୍ରେ ସେ ଆସୁଛି ଯେହେତୁ 9:40 45 ଏମିତି ହେଇଯାଉଛି। ତ ସେ ଏବେ ଆସିକିରି ତାର ଖାଇକିରି ତାର ପାଠ କରୁଛି। ତ ମୁଁ ରୋଷେଇ କରୁଛି। ତ ଏମିତି କଥା। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି? ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଆକ୍ଚୁଆଲି ମୁଁ ଦେଖିଲି ୟୁଟ୍ୟୁବରେ ନା ବହୁତ ମାନେ ଯେଉଁମାନେ ଆକ୍ଚୁଆଲି ମୋର ସବସ୍କ୍ରାଇବର ଏତେ କମ୍, ମୋ ଭିଡ଼ିଓ ବନେଇଛି ଯେତିକି ସବସ୍କ୍ରାଇବର ତାର ମୋର ତାଠୁ କମ୍। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ମୁଁ ଏଠି ରୋଷେଇ କରୁଛି। ଆକ୍ଚୁଆଲି ରୋଷେଇ ମୋର ଅଲରେଡ଼ି ସରିଯାଇଛି, ଭାତ ହେଇଗଲାଣି, ଡାଲି ବି ହେଇଯାଇଛି। ଏଠି ମୁଁ ମସଲା ମାନେ ଭେଣ୍ଡି ଆଳୁର ସୋରିଷ ମସଲା ଦେଇକି ଆଜି ଗୋଟେ କରୁଛି। ତ ତାପରେ ଆଉ ଗୋଟେ କ'ଣ ବାଇଗଣ ଫାଇଗଣର କ'ଣ ଗୋଟେ ଦେଖିବା ଚିପ୍ସ କରିବି, ଏମିତି ଗୋଟେ ଅଛି ପ୍ଲାନିଂ। ତ ଏମିତି କଥା। ଦେଖନ୍ତୁ, ଏଠି ମୁଁ ୱାସିଂ ମେସିନ୍ କପଡ଼ା ସଫା କରି ନେଇଛି, ତ ତାକୁ ଟିକେ ଶୁଖେଇ ଦେବି। ତ ବହୁତ ସାରା ଅଛି ବେଡ଼ସିଟ୍ ଗୁଡ଼ା, ନେଇଯିବା। କିଛିଟା ପକେଇ ଦେଉଛି ଆଉ କିଛିଟା ଶୁଖିଗଲା ପରେ ପକେଇବି। କିଛି ପଡ଼ିଯାଇଛି। କିଛିଟା ପକେଇ ଦେଉଛି ଆଉ କିଛିଟା ପରେ ନେଇ ପକେଇଦେବି, ଶୁଖିଯିବ। ତ ଆକ୍ଚୁଆଲି ମୁଁ ଏଇଠି ଶୁଖେଇ ଦେଇ ଏଗୁଡ଼ା କିଛିଟା ଏମିତି ଶୁଖେଇ ଦେଇଛି ମୋର। ତ ଆଉ ଏଗୁଡ଼ା ଶୁଖେଇଦେବି। ଏତକ ଶୁଖିଗଲା ପରେ ମୁଁ ଆହୁରି ନେଇକି ଆସିବି। ତ ଶୁଖେଇ ସାରିଲେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ନଷ୍ଟ ହେଇଯାଉଛି, ତ ସେଥିପାଇଁ ମୁଁ ଆଉ ଧୋଇନି, ରଖିଦେଉଛି ଏଥିରେ, ଫ୍ରିଜରେ ରଖିଦେବା। ଅଲରେଡ଼ି ରଖିଦେଲି। ଏଥିରେ ଏଟାରେ ମୁଁ ରଖେ ଟମାଟୋ। ମୋର ଟମାଟୋ କୁଆଡ଼େ ଗଲା? ଆସିଛି ଟମାଟୋ ଏଠି। ଟମାଟୋ ଏଥିରେ ରହୁଛି। ତ ଟମାଟୋ ମୁଁ ରଖିଦେଉଛି। ଟମାଟୋ କେଜି କ'ଣ ଟିକେ ବଢ଼ିଯାଇଛି ବୋଲି ମୋତେ କହୁଥିଲେ ହଜବେଣ୍ଡ। ମୁଁ ଆଉ ଜାଣିନି କେତେ ଅଛି, କିନ୍ତୁ ଟମାଟୋ ବଢ଼ିଯାଇଛି କହୁଛନ୍ତି ରେଟ୍ ଟିକେ। ରେଟ୍ ଟିକେ କ'ଣ ବହୁତ ବଢ଼ିଛି ଟମାଟୋ। ବଢ଼ିଆ ଅଛି, କଲର୍ ପୁରା ବଢ଼ିଆ ଅଛି। ଟମାଟୋ ଆକ୍ଚୁଆଲି ମୁଁ ଜରିରେ ରଖେନି। ଜରିରେ ରଖିଲେ ନା ମୋର ମାନେ ଜରିରେ ରଖିବା ଅପେକ୍ଷା ମୁଁ ଏମିତି ରଖିଦିଏ, ଏମିତି ମୋର ମାନେ ଗୋଟେ ବି ନଷ୍ଟ ହୁଏନି। ଜରିରେ ରଖିଲେ ବହୁତ ଦିନ ରହିଲେ ବହୁତ ଗୁଡ଼ିଏ ଟମାଟୋ ନା, ତ ସେଗୁଡ଼ା ଆକ୍ଚୁଆଲି ହେଇଯାଏ, କ'ଣ କହିଲେ, ସଢ଼ିଯାଏ ତା ଭିତରେ। କିନ୍ତୁ ମୁଁ ଏମିତି ହିଁ ରଖେ, ବହୁତ ଦିନ ମୋର ରୁହେ। ଟମାଟୋଟା ମୁଁ ଏଇଠି ରଖିଦିଏ। ଆକ୍ଚୁଆଲି ଫ୍ରିଜ୍ରେ ପୁରା ସବୁ କଭର୍, ଫ୍ରିଜ୍ ପୁରା ଭର୍ତ୍ତି ହେଇକିରି ଅଛି। ଟିକେ ଆଡ଼ଜଷ୍ଟମେଣ୍ଟ କରିକି ରଖିବାକୁ ସବୁ ପଡ଼ିବ। ଫ୍ରିଜ୍ରେ ପୁରା ସବୁ ଭର୍ତ୍ତି ହେଇଯାଇଛି, ପୁରା ଫୁଲ୍ ସବୁ। ଟିକେ ଆଡ଼ଜଷ୍ଟମେଣ୍ଟ କରିକି ରଖିବାକୁ ପଡ଼ିବ। ଏଥିରେ ଆମର ଭେଣ୍ଡି ରହିଛି, ତା ଭିତରେ କ'ଣ ଆଣିଛନ୍ତି? ଏଇଟା ପାନମଧୁରୀ, କଳା ଜିରା, ଏ ଜରିରେ କ'ଣ ଆଣିଛନ୍ତି? ଏ ସରି, ଜିରା। ଆଉ ଏଇଟା କ'ଣ ଆମର ଯେଉଁ ମେଥି, ଏଇଟା ହେଉଛି ସୋରିଷ।
ଓହୋ, ପଞ୍ଚୁ ଫୁଟଣ ପାଇଁ ମୁଁ କହିଥିଲି ତ, ସେ ପଞ୍ଚୁ ଫୁଟଣ ଆକ୍ଚୁଆଲି ନେଇ ଆସିଛନ୍ତି ଏମିତି କରି ବନେଇବା ପାଇଁକି ଘରକୁ। ଆକ୍ଚୁଆଲି ଏମିତି ହିଁ ଭଲ, ତାର ବାସ୍ନାଟା ଫ୍ଲେଭର୍ ଭଲ ଆସେ ଏମିତିରେ। ଘରେ ମୁଁ ବନେଇ ଦିଏ। ତ ଆଣିଛନ୍ତି ସବୁ। ମୁଁ ଭାବିଲି କ'ଣ ଏତେ ଗୁଡ଼େ ଆଣିଛନ୍ତି ଭେଣ୍ଡି। ଆକ୍ଚୁଆଲି ଭେଣ୍ଡି କିଲେ ବୋଧେ ହେବ, କିଲେ। ତା ତଳେ ସବୁ ଏଗୁଡ଼ା ରଖିଦେଇଥିଲେ ବୋଧେ। ଆଉ ଆମର ବାଇଗଣ ଆଉ କ୍ୟାପ୍ସିକମ୍ ରହିଛି। ଆଉ ଏଥିରେ ସବୁ କ'ଣ, ଏଇଟା ବିନ୍ସ ଆଣିଛନ୍ତି, ଆଉ ପୋଟଳ, ଆଉ ଏଇଟା କ'ଣ କାଙ୍କଣ, ଆଳୁ, ପିଆଜ। ଏଇଟା ହେଉଛି ଟିକି ଯେଉଁ ଟିକି ଟିକି ଓଲ ପିଆଜ ନା କ'ଣ କୁହନ୍ତି, ଦେଶୀ ପିଆଜ ନା କ'ଣ କୁହନ୍ତି, ମୁଁ ସେଇଟା ଭଲସେ ଜାଣିନି। ଟିକି ଟିକି ପିଆଜ। ଆଉ ଏଇଟା ହେଉଛି ଅଦା ରସୁଣ ବୋଧେ। ଆଉ ତ ଏକୁ ମୁଁ ଟିକେ ରେଡ଼ି କରିକି ରଖିଦିଏ ଫ୍ରିଜ୍ରେ, ତାପରେ ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଲେମ୍ବୁ ବି ମୁଁ ରଖିଦେଉଛି। ଆକ୍ଚୁଆଲି ଲେମ୍ବୁ ଆମର ଆଗରୁ ଥିଲା ତିନିଟା, ଆଗ ଲେମ୍ବୁ ଅଛି, ଆଉ ଇଏ ଆଣିଛନ୍ତି। ତ ଲେମ୍ବୁ ବି ମୁଁ ଏଥିରେ ଏମିତି ବି ହିଁ ରଖିଦିଏ। ଏମିତି ରଖିଲେ ହିଁ ମୋତେ ଟିକେ ନେବା ପାଇଁ ସହଜ ହୁଏ। ଜରିରେ ରହିଲେ ତ ପରିବା ବାକ୍ସ ଭିତରେ ହିଁ ରହିଯାଏ ନା, ମୋତେ ଟିକେ ଆଣିବା ପାଇଁ କି ଅସୁବିଧା ହୁଏ। ତ ମୋର ଏଗୁଡ଼ା ଟିକେ ଏମିତି ରଖିଦେଲେ ମୋତେ ଟିକେ ସହଜ ହୁଏ ନେବା ପାଇଁ, ଖାଇଲା ବେଳେ ମୋତେ ନେବା ପାଇଁ ଟିକେ ସହଜ ହୁଏ। ତ ମୁଁ ଏଠି ରଖିଦେଉଛି। ଲେମ୍ବୁ ରହିଲା। ଆଉ ସବୁ ଏଗୁଡ଼ା ମୁଁ ପରିବା ବାକ୍ସ ଭିତରେ ସବୁ ଅଲଗା ପରିବା ଗୁଡ଼ା ମୁଁ ସବୁ ରଖିଦେଉଛି। ଭିତରେ ସବୁ କ'ଣ ଅଛି, ଆଉ ଅଧିକ ରଖିଦେବି। ଓକେ, ଏଗୁଡ଼ା ମୁଁ ସବୁ ଜରିରେ ପୂରେଇ ଦେବି। ଏଗୁଡ଼ା ସବୁ ରେଡ଼ି କରିକି ରଖିଦିଏ, ତାପରେ ମୁଁ କଥା ହେଉଛି। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ମୁଁ ଆକ୍ଚୁଆଲି ପଞ୍ଚୁ ଫୁଟଣ କେମିତି ବନାଏ। ତ କିଣିକି ଆଣିବା ଅପେକ୍ଷା ହଜବେଣ୍ଡ ଏମିତି ନେଇ ଆସନ୍ତି ବେଳେବେଳେ ଖୋଲାରେ। ତ ମୁଁ ମିକ୍ସ କରିଦେଇଛି। ଏଠି ରହିଲା ସୋରିଷ, ଆଉ ବି ରହିଛି ବଳିଛି, ମାନେ ସୋରିଷ, ତାପରେ ସୋରିଷ, ଏଇଟା ଜିରା ସବୁ ମୁଁ ମିଶେଇ ଦେଇଛି। ଆଉ ଯାହା ବଳିଛି ଏଗୁଡ଼ା ସବୁ, ଏଇଟା ମେଥି, ଇଏ ହେଉଛି ପାନମଧୁରୀ, ଇଏ ହେଉଛି କଳା ଜିରା। ଆକ୍ଚୁଆଲି ଏଇ ପାଞ୍ଚଟା ହିଁ ମୁଁ ୟୁଜ୍ କରେ। ତ ପଞ୍ଚୁ ଫୁଟଣ କିଣିକି ଆଣିଲେ ଆକ୍ଚୁଆଲି ସେଥିରେ ଆମର କଳା ଜିରା ଭାଗ ନଥାଏ, ତ ସବୁ ଥାଏ କଳା ଜିରା ପ୍ରାୟ ଗୋଟେ ଗୋଟେରେ ଥାଏ, କିନ୍ତୁ ଗୋଟେ ଗୋଟେରେ ପ୍ରାୟ ନଥାଏ। ତ କିନ୍ତୁ ଏମିତି ହିଁ ବନେଇଦେଲେ ନା ତାର ବାସ୍ନାଟା, ସ୍ମେଲଟା ବଢ଼ିଆ ଆସେ। ତ ମୁଁ ହଜବେଣ୍ଡ ପ୍ରାୟ ନେଇ ଆସନ୍ତି, ମୁଁ ଏମିତି ବନେଇ ଦିଏ, ମୋର ବହୁତ ଦିନ ଯାଏ। ତ ଏମିତି ଏତିକି ଏତିକି ବନେଇ ଦେଇଛି। ତ ମୁଁ ଏ ଡବାରେ ଫୁଲ୍ ହେବା ପାଇଁ ଯେତିକି ଦରକାର ମୁଁ ସେତିକି ବନେଇ ଦେଇଛି। ଆଉ ଏଗୁଡ଼ା ମୁଁ ସବୁ ଫ୍ରିଜରେ ରଖିଦେବି, ଏଇ ଯେଉଁ ଗୁଡ଼ାକ ରହିଲା। ଆଉ ତ ସେଇ ଏତକ ସରିଲା ପରେ ମୁଁ ଆଉ ଏତକ ସରିଲା ପରେ ସେଗୁଡ଼ାକ ମୁଁ ଫେର ମିକ୍ସ କରିକି ତାକୁ ୟୁଜ୍ କରିବି। ଏମିତି ଦେଖନ୍ତୁ, ପଞ୍ଚୁ ଫୁଟଣ ମୁଁ ଏମିତି ହିଁ ବନାଏ। ତ ଏହାର ସ୍ମେଲଟା ବେଶୀ ଭଲ ଆସେ। ଆଉ ଡାଲମା ଫାଲମାରେ ଫୁଟେଇଲେ ତ ପଞ୍ଚୁ ଫୁଟଣ ତ ଡାଲମାରେ ହିଁ ଫୁଟାଯାଏ, ଭଜା ଫଜା ଏମିତିରେ ତ ହିଁ ଫୁଟାଯାଏ ନା। ତ ସେଥିପାଇଁ ଏମିତି ବନେଇଲେ ତାର ସ୍ମେଲଟା ଭଲ ଆସେ। ତ ଦେଖିବେ, ପ୍ୟାକେଟ୍ ସେ ଯେଉଁ କିଣିବା ଅପେକ୍ଷା ଏମିତି ଆଣିକି ବନାନ୍ତୁ ଘରେ, ନିହାତି ବଢ଼ିଆ ଲାଗିବ ଆଉ ଭଲ ଭଲ ତାର ବି ସ୍ମେଲ୍ ରହିବ। ମୁଁ ଏବେ ଡବାରେ ପୂରେଇ ଦେଇଛି। ତ ଆକ୍ଚୁଆଲି ମୁଁ ଗୋଟେ ହାତରେ ଧରୁଛି ମୋବାଇଲ ନା, ତ ମୋତେ ଟିକେ ମୋବାଇଲ ଧରିକି ପୁରେଇବାକୁ ଅସୁବିଧା ହେଲା। ତ ମୁଁ ମୋବାଇଲଟା ଥୋଇ ଦେଇକି ଦୁଇଟା ହାତରେ ପୁରେଇ ଦେଲି। ତ ଦେଖନ୍ତୁ, ଏଇ ଡବାରେ ମୋର ଫୁଲ୍ ହେଇଗଲା। ଏତକ ସରିଲା ପରେ ମୁଁ ଏଇଗୁଡ଼ା ଯେଉଁ ସବୁ ରହିଲା ଫେର ତାକୁ ମିକ୍ସ କରିକି ଫେର ଆଉଥରେ ହିଁ ୟୁଜ୍ କରିବି। ଏତିକି ସରିବା ପାଇଁ ମୋର ମ୍ୟାକ୍ସିମମ୍ ମାସ, ବଡ଼ ଡବାଟା ନା, ମାସେ 2 ମାସ ପାଖାପାଖି ପଳେଇବ। 2 ମାସ ପାଖାପାଖି ଏଗୁଡ଼ା ଏତକ ପଳେଇବ ମୋର। ତ ଏତକ ସରିଲା ପରେ ଏଗୁଡ଼ା ମୁଁ ୟୁଜ୍ କରିବି, ସେମିତି ହିଁ ମିକ୍ସ କରିକି ତାକୁ ୟୁଜ୍ କରିବି। ଆଉ ମୁଁ ତ ଏମିତି କରେ, ଆପଣମାନେ କେମିତି କ'ଣ ଏମିତି ହିଁ କରନ୍ତୁ। ଫୁଟଣ, ପଞ୍ଚୁ ଫୁଟଣ ଘରେ ବନାନ୍ତୁ, ତାର ସ୍ମେଲ୍ ବଢ଼ିଆ ଆସିବ। ଏମିତି ପ୍ୟାକେଟ୍ ଅପେକ୍ଷା ଏଇଟା ହିଁ ବେଶୀ ଭଲ, ବେଟର୍। ତ ଏତିକି ମୋର ଏତକ ମୋର ହେଇଯିବ, 2 ମାସ ପାଖାପାଖି ଯିବ ଭାରି। ଆଉ ସେ ଦେଖନ୍ତୁ, ଏଠି ବି କ'ଣ ଆସିଛି, ମୁଁ ବି ଏଇଟା ଦେଖିନି। ଆକ୍ଚୁଆଲି ମୋତେ ଲାଗୁଛି ଏଇଟା କ'ଣ ଆମ୍ବ ପରିକା ଲାଗୁଛି। ଦେଖେ, ମୁଁ ଏଇଠି ଆଉ ଦେଖିନି। ଏଗୁଡ଼ାକ ଥୁଆ ହେଇଛି। ଏଇଟା ତ ସର୍ଫ, ଏଇଟା ବୋଧେ ଏଗୁଡ଼ା କେକ୍ ଆସିଛି ପୁଅ ପାଇଁ ସ୍କୁଲ ନେବା ପାଇଁ। ଆଉ ଏଇଟା କ'ଣ ଚୁଡ଼ା ଭଜା ପ୍ୟାକେଟ୍। ଆଉ ଏଇଟା ଆମ୍ବ ବୋଧେ, ମୁଁ ଖୋଲିକି ଟିକେ ଦେଖୁଛି, ଦେଖେଇବି ଆପଣଙ୍କୁ। ଆମ୍ବ ଏଠି ଥୋଇ ଦେଇଛନ୍ତି ହଜବେଣ୍ଡ, ମୁଁ ଆଉ ଦେଖିନି। ସେପଟେ ପରିବା ମୁଁ ତାକୁ ସବୁ ସଜାଡ଼ି ଦେଇଛି, କିନ୍ତୁ ମୁଁ ଏକୁ ଦେଖିନଥିଲି। ମୁଁ ଭାବିଲି ଏଇଟା ବୋଧେ, ମୁଁ ଭାବିଲି ଆପେଲ୍ ଫାପେଲ୍ କ'ଣ ବୋଧେ ଆଣିଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ନା, ଏଇଟା ଆମ୍ବ। ତ ଏକୁ ଭାବୁଛି ଏଗୁଡ଼ା ପାଚି ଯାଇଛି ନା, ଯାହାହେଲେ ଏକୁ ଫ୍ରିଜରେ ରଖିବାକୁ ପଡ଼ିବ। ବାହାରେ ରହିଲେ ବେଶୀ ପାଚିଯିବ, ଖାଇ ହେବନି।
ଏକୁ ଫ୍ରିଜ୍ରେ ରଖିଦିଏ। ଏଗୁଡ଼ାକୁ ମୁଁ ସବୁ ଯେଉଁ ଜାଗା ରଖିବା କଥା ସବୁ ରଖିଦିଏ, ହେଲା। ତ ଏମିତି କଥା। ହଉ, ଏବେ ମୁଁ ରହିଲି। Tata, bye bye, good night. ତ ମୁଁ ଏବେ ଶୋଇବାକୁ ଚାଲିଲି, ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ମର୍ଣ୍ଣିଂରେ କଥା ହେବା।